ଆଦିବାସୀ ଝିଅର କମାଲ। ହଁ ଦର୍ଶକ ବନ୍ଧୁ, ଏ ଖବର ଆସିଛି ଯାଜପୁର ଜିଲ୍ଲାର। ଅଭାବ ଅସୁବିଧାର ଜୀବନ ଭିତରେ ଆଦିବାସୀ ନାବାଳିକା ରାଣୀ ସିଂ ସାଜିଲେ ୟୁଟ୍ୟୁବର। ଏବେ ତାଙ୍କ ଚ୍ୟାନେଲ 2,07,000 ସବସ୍କ୍ରାଇବର। ଏଥିରୁ ରୋଜଗାର ଆସିବା ମଧ୍ୟ ଆରମ୍ଭ ହେଲାଣି। ସେହି ଅର୍ଥରେ ସେ ପାଠ ପଢ଼ା ପଢ଼ିବା ସହ ଘର ବି ଚଲାଇବାରେ ସହଯୋଗ ଦେଇପାରୁଛି। ବର୍ଷକ ତଳେ ଆରମ୍ଭ ହୋଇଥିବା ତାଙ୍କ ଚ୍ୟାନେଲ ଗତକାଲି 2 ଲକ୍ଷ ସବସ୍କ୍ରାଇବର ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅବଦଲପୁର ସ୍ଥିତ ଉପେନ୍ଦ୍ର କୁମାର ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ରାନୀ ସିଂ। ତାଙ୍କର ପ୍ରକୃତ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପନାସିଝରଣ। ବାପା ପୀତାମ୍ବର ଚାଷୀ ମୂଲିଆ। ଯାଜପୁର ବ୍ଲକ ବାଣପୁର ଅଞ୍ଚଳରେ ଏକ ମାଟି ଘରକୁ 2500 ଟଙ୍କା ଭଡ଼ାରେ ନେଇ ପରିବାର ସହ ରାନୀ ରହୁଛନ୍ତି। ଏବେ ସେ ଚର୍ଚ୍ଚାରେ ଅଛନ୍ତି ୟୁଟ୍ୟୁବର। ୟୁଟ୍ୟୁବ ତାଙ୍କ ଜୀବନର ପଥ ପରିବର୍ତ୍ତନ କରିଦେଲା। ରାନୀ ଟ୍ରାଇବାଲ ବ୍ଲଗର ରାନୀ ନାମରେ ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ। ଏଥିରେ ଆଦିବାସୀଙ୍କ ଚାଲିଚଳଣି, ଖାଦ୍ୟପେୟ ଆଦି ସର୍ଟ ଓ ଅନ୍ୟ ଭିଡ଼ିଓ ପୋଷ୍ଟ କରିଥିଲେ। ଧୀରେ ଧୀରେ ତାଙ୍କ ଦର୍ଶକଙ୍କ ସଂଖ୍ୟା ବଢ଼ିଥିଲା। ଏହାରି ଭିତରେ ଗୋବରରେ ଅଣ୍ଡା ପୋଡ଼ିବାର ଭିଡ଼ିଓଟି ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚିଥିଲା।
ଗୋଟେଇଛନ୍ତି ଆଉ ଏଇ
35,000ରୁ ଅଧିକ ଟଙ୍କା ରୋଜଗାର ଆରମ୍ଭ କରିପାରିଛନ୍ତି। ଗୋଟିଏ ମୋବାଇଲ ଓ ସେଲ୍ଫି ଷ୍ଟିକ୍ରେ ରାନୀ ଭିଡ଼ିଓ ତିଆରି କରୁଛନ୍ତି। ତାଙ୍କ ଭାଇ ତାଙ୍କୁ ପୋଷ୍ଟ ତିଆରି, ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ପୋଷ୍ଟିଂ କରିବାରେ ସହଯୋଗ କରୁଛନ୍ତି। ଏଥିରୁ ଆସୁ।